झुकेगा नहीं साला।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 6ଟା ବି ହେଇନି, 5ଟା 51 ମାତ୍ର। ମୁଁ ଏବେ ଉଠିଛି। ଆଲାରାମ ଦେଇଥିଲି 5ଟାରେ, 5ଟାରେ ବାଜିଲା, ତଥାପି ବି ଗଡ଼ପଡ଼ ହେଇ ହେଇକିରି ଏବେ 6ଟା ପୂର୍ବରୁ ଉଠିଲି। କାରଣ ମୁଁ ଯିବି ସେ ମର୍ଣ୍ଣିଂ ୱାର୍କରେ। ଆଜି ସଣ୍ଡେ, ଆଜିଠୁ ଷ୍ଟାର୍ଟ କରିବି ବୋଲି। ନୂଆ ବର୍ଷ ପୂର୍ବରୁ ଷ୍ଟାର୍ଟ କରିବ, ମାନେ 2 ମାସ ଆଗରୁ ଷ୍ଟାର୍ଟ କରିବା କଥା, ମୁଁ ଆଜି ଷ୍ଟାର୍ଟ କରୁଛି। ମୁଁ ଏବେ ଉଠିଲା ବେଳକୁ ହେଇ ପାଣି ଗରମ କରୁଛି, ପିଇକିରି ମୁଁ ଯିବି। ସେ ତାର ଝିଅ ଉଠି ପଡ଼ିଲାଣି, ଆଉ ମୁଁ କ'ଣ ଯିବି? ବାପ ଝିଅ ଦୁଇ ଜଣଯାକ ଉଠି ପଡ଼ିଲାଣି। ଅନ୍ଧାର ପୁରା ବାହାରେ, 6ଟା ହେଇନି, ଅନ୍ଧାର ବାହାରେ, ମାନେ ଅନ୍ଧାରୁଆ ଅଛି। ଚାଲ ଦେଖାଉଛି ବାହାର। ବାପ ଉଠି ପଡ଼ିଲେ, ୟାର ଉଠିକିରି ଅନେଇଛି, ୟାର ଉଠିକିରି ଅନେଇଛି। ଆଉ ଆଖି ହାତ ସରମ ମାଡୁଛି କି?
ଆଖି କାହିଁ ଦେଖୁଛୁ?
ଆଖି ଦେଖେଇବି ନା କାହାକୁ?
ମୁଁ ଆଖି ନେଇ ଦେଖୁନ।
आँख दिखाई नहीं, आँख नहीं दिखाऊं?
नहीं।
ठीक है। क्यों उठी इतना जल्दी? आए, सो जाओ, ठीक है। कौन ମାମାକୁ ଟିକେ କିଛି କରିଦେନା ତୁ ମାମା।
ମୁଁ ଯିବି।
ହାତ ଜନ୍ମରେ ସକାଳୁ ଗୋଟାକୁ ଘୁମିବାକୁ କିଏ ନେଇକି ଯିବ କହନି? ହେଲା, ସକାଳ 6ଟା ହେଇନି, ସେ ତାର ଉଠିକିରି କହିଲେ ମୁଁ ଘୁମୁ ଯିବି। ଆମେ ଆଜି ସଣ୍ଡେ ଭାବିଥିଲୁ ପୁଷ୍ପା 2 ଦେଖିବାକୁ ଯିବୁ। ଇଏ ସକାଳୁ ଉଠିଲାଣି, ଇଏ ଆଉ କୁଆଡ଼େ ଛାଡ଼ିବନି। ଫର୍ଚା ହେଲାଣି ଯଦିଓ ଅନ୍ଧାର ଅଛି। ମନ୍ଦିର ଖୋଲା ହେଲାଣି। ଜୟ ମା ମାଲୋ। ନନା ପୂଜା ସାଧନାରେ ବସିଛନ୍ତି। ଜୟ ମାତା ଦେଇ। ଦେଖ, ଅନ୍ଧାରୁଆ, ଫର୍ଚା ଟିକେ ଟିକେ ହେଲାଣି ଅବଶ୍ୟ, ଟିକେ ଟିକେ ନୁହଁ, ଫର୍ଚା ହେଲାଣି। ଆଉ ତଥାପି ଅନ୍ଧାର ଦେଖ, ଅନ୍ଧାର ଅଛି ସବୁଆଡ଼େ। ଏଠି ଲାଇଟ୍ ପଡ଼ୁଛି ବୋଲି ବିଲ୍ଡିଂ ଏଠି ଦେଖାଯାଉଛି। ସବୁ ହେଇ ଏ ଗଳି ଫଳି ଗୁଡ଼ା ସବୁ ହେଇ ଅନ୍ଧାର। ଏ ଛୁଆଟା କେଉଁଠି ଅନ୍ଧାରରେ ନେଇକି ଯିବି କି? ପିଲା ଉଠିବ, ଇଏ ମୋତେ ଆଉ ଛାଡ଼ିବ? ଆଉ ଛାଡ଼ିବନି। ମୁଁ ଟିକେ ୱାର୍କଆଉଟ୍ ନ କଲେ ହେବନି, ମୋଟା ହେଇଗଲି। ଦେଖୁ ଦେଖୁ କମ୍ପ୍ୟୁଟର 60 ହେଇଗଲା, ଓଜନ ଜାଣିହେଲାନି। ମୁଁ ଘରକୁ ଯାଇଥିଲି, 56 ଥିଲି। ମୁଁ କେନ୍ଦ୍ରାପଡ଼ା ଯାଇଥିଲି, ମିଠା ଖାଇବାକୁ ବଡ଼ ଦେଲେ ବଡ଼ ଶାଶୁ। ମୁଁ ମିଠା ଚୁପୁଡ଼ିକି ଖାଇଲି ଶିରା। କହିଲେ, କ'ଣ ଚୁପୁଡ଼ି ଶିରା ଖାଉଛୁ, କ'ଣ ହେଇଛି? ନା ବଡ଼, କିଛି ହେଇନି, ମୁଁ ଟିକେ ମୋଟାପା ବଢ଼ିଗଲା, ମୁଁ ଆଉ ମିଠା ଫିଠା ଏତେ ଖାଉନି। ନା ହଁ, ପିଲା ଗୁଡ଼ାକ ଆଉ ମୋଟା କ'ଣ ବଢ଼ିଲା, କେତେ ଅଛି? ମୁଁ କହିଲି 56 କିଲୋ 300 ନା କେତେ ଅଛି। ନା ହଁ ବା, ବୋଉ ଗୁଡ଼ାକ ଆଉ ସେ ସମସ୍ତେ 56 57 ନା, ଆଉ ଝଡ଼ିବୁ କ'ଣ ତୁ, ମିଠା କ'ଣ ଖାଉନୁ? ମୋତେ ପାଟି କଲେ। 56 କିଲୋ ଥିଲି ଘରେ, ଆସେ ଆସେ ଦେଢ଼ ମାସ ଭିତରେ 60 ପ୍ଲସ୍। ୱାର୍କଆଉଟ୍ କରିବାକୁ ଯିବାକୁ ପଡ଼ିବ। ମୁଁ ଡେଲି, ଆଗରୁ ବହୁତ ଫିଟ୍ ଥିଲି, ମୁଁ ଏବେ ମୋଟାପା ବଢ଼ିଗଲାଣି। ନା, ଏଥର ଡେଲି ଯିବା ମର୍ଣ୍ଣିଂ ୱାର୍କରେ। ଏ ପିଲା ହେଇ ଉଠି ପଡ଼ିଲା ସକାଳୁ। ଭାଇରେ, ଶୀତ ଦିନ ଯେଉଁ ଥଣ୍ଡା ପଡ଼ିଛି, ମଝିରେ 2-3 ଦିନ ଟିକେ ଥଣ୍ଡା ହେଲାନି, ବର୍ଷା ଝିପିଝିପି ହେଇଦେଲା, ଗରମ ଲାଗିଲା। ପୁଣି କାଲି ପରଦିନ ଠାରୁ ଥଣ୍ଡା ପଡ଼ିଛି। ପିଲା କିଏ କୁଆଡ଼େ ଶୋଇଛନ୍ତି, ବଡ଼ ମଣିଷ ବି ଶୋଇଛନ୍ତି। ମୋ ଝିଅ ଉଠି ପଡ଼ିଲାଣି, କେମିତି ଯିବି? ବାହାଘର ଆଗରୁ ଥିଲି 45 ଥିଲି, ଏତେ କେଉଁ ପଟରେ ବଢ଼ିଗଲି? ସତରେ ମୋଟା ହେଇଗଲି। ହେଲ୍ଥ ଟିକେ ଦେଖିବାକୁ ପଡ଼ିବ। ଫିଟନେସ୍ ଲେଭେଲ୍ ପୁରା ଜିରୋ। ମୁଁ କେତେ ଫିଟ୍ ଥିଲି, ଏବେ ଏତେ ମାନ୍ଦା ଲାଗୁଛି, ସେଥିରେ କିଛି ଗୋଟେ କାମ କରିବାକୁ ଇଚ୍ଛା ହେଉନି। ନା ସେ ଛାଡ଼, ଯାହା ବି ହଉ ଫିଟ୍ ରହିବାକୁ ପଡ଼ିବ ନା। କାମ କଥା ଛାଡ଼, ନିଜ ଶରୀରକୁ ସ୍ୱାସ୍ଥ୍ୟକୁ ତ ପ୍ରଥମେ ଦେଖିବାକୁ ପଡ଼ିବ ନା। କ'ଣ ଆଉ କରିବା? କୁଆଡ଼େ ଯାଉଛୁ? ଏଇ ସେ ତାର ଚାଲିଲା। ଦେଖିବା ଯାଇ ହେଉଛି ନା, ମୋତେ କାହିଁ ଗଲା ଭଳିଆ ଲାଗୁନି। ଯଦି ହେବ ନହେଲେ ବାପା ମା ଛୁଆ ସମସ୍ତେ ଗାଡ଼ି ଧରି ପଳେଇବୁ ଗାର୍ଡ଼େନ୍ ଆଡ଼େ, ବୁଲାବୁଲି କରି ଆସିବୁ। जा, कपड़ा पहनो, चलो जा, कपड़ा पहन के। और देख, पंडित जी ना साधना कर रहे, साधना कर रहे, पूजा कर रहे, पूजा। हाथ नहीं नहीं करना, नहीं करो, नहीं करो हाथ। देखो हाथ। ସାଙ୍ଗମାନେ, ଫାଇନାଲି ଆମେ ସମସ୍ତେ ଯାଉଛୁ, ଗୁଗୁଲର, ତା ବାପାଙ୍କର, ମୋର। ସକାଳ ହେଇଗଲା ପୁରା। ଏ ପିଲା ଛାଡ଼ିଲେନି। ଆଉ କ'ଣ ଏତେ ବେଳାବେଳି ତ ଯାଇ ଆଉ ଥଣ୍ଡା ପଡ଼ିଲାଣି। ଦେଖୁ ଦେଖୁ ସକାଳ ହେଇଗଲା ପୁରା। ଖାଲି ପାଣି ପିଆ, ସଜବାଜ ହଉ ହଉ ତମର ହେଲା 8ଟା।
ତମେ ପିନ୍ଧିଛ ନା?
ହଁ ନା, ଗୋଟେ ସ୍ୱେଟର ପିନ୍ଧୁନି। ହଉ ତ ଚାଲ। ଆଙ୍କ ରଙ୍ଗ ନାଟକ ହଉ ହଉ ତ ହେଲା ଏଇ 6ଟା ହେଇଗଲା ପୁରା। ଆଉ 6ଟା 10 ନା କେତେ, 6ଟା 10 15 ଭଳିଆ ହେଇଗଲାଣି। ଚାଲ ଯିବା। ଆଉ ଖାଲି ଘଡ଼ିକି ଘଡ଼ି ସେ ଚପଲ ପିନ୍ଧା ହେଉଛି, ଚପଲ ସଜଡ଼ା ହେଉଛି। ମୁଁ କ'ଣ ୟାର, ଛି। ମୁଁ କାଲିଠୁ ସନ୍ଧ୍ୟାବେଳିଆ ୱାର୍କଆଉଟ୍ କରିବି, ଆଉ ହେବନି ସକାଳ। ଚାଲେ। ଝିଅ ତାର ସକାଳୁ ଉଠି ପଡ଼ିଲା। କ'ଣ ସେ କ'ଣ ସ୍ୱପ୍ନ ଦେଖିଛି, ଆମ ଗାଡ଼ି କିଏ ନେଇଯାଇଛି। ସକାଳୁ ଉଠି କହୁଛି, ବାପା, ଆମ ଗାଡ଼ି। ସେ କହୁଛି, ଆମ ଗାଡ଼ି କାଇଁ? ଗାଡ଼ି ବାହାର କରିବାକୁ ଆସିଲେ, ଆମ ଗାଡ଼ି କାଇଁ? ତାକୁ ସେ ସ୍ୱପ୍ନ ଦେଖିଛି ଆମ ଗାଡ଼ି କିଏ ନେଇଯାଇଛି। ତା ନିଦ ଭାଙ୍ଗିଲା, ସକାଳୁ ଉଠି ପଡ଼ିଲା। ଆଉ ମନ୍ଦିର ଖୋଲି ନନା ପୂଜା କଲେ। ହେଲେ ଆମର ଛୁତିକି ଆମେ ଯିବୁନୁ। ଖାଲି ଚା ଷ୍ଟଲ୍ ଲାଗିଛି, ଆଉ କିଛି। चलो, इसको आराम से घुमाओ, चलो। ଇଏ କ'ଣ ଆ ଭିତରେ ଶୋଇଛି? ତୋତେ ଶୋଇବାକୁ ଗୋଟେ ଜାଗା ମିଳିଲାନି।
ଧନ୍ୟରେ ଇଏ ତାର ଦୋଳି ଖେଳିବ, ଆମେ ଟିକେ ଏକ୍ସରସାଇଜ କରିବା। ନେ, ତୁ ରଜ ଦୋଳି ଗୀତ ବୋଲିକି ଝୁଲ। ତୁ ଗୀତ ବୋଲି ଝୁଲୁନୁ। କଟ କଟ ନୁହଁ, ରଜ ଦୋଳି ମଟ ମଟ। ଏଠି ହେଇ ଝିଅ ପିଲା ଆସିକି ସବୁ ଛୋଟ ଛୋଟ ପିଲା ନା ଖେଳୁଛନ୍ତି ଦୋଳି।
तो तू देख, मैं आ रही। तेरे क्यों बैठ।
आजा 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 आजा। हाँ हाँ, आजा, जल्दी आजा, जल्दी आजा। ହେଲା ମାମା।
ହଁ ବେଟା।
ठीक।
ଆର ବର୍ଷ ଜିମ୍ରେ ଆଡ଼ମିସନ୍ କଲୁ 3 ମାସ ପାଇଁ, ଦେଖିଲା ବେଳକୁ ଦେଢ଼ ମାସ ଯାଇଛି, ଆଉ ଗଲୁନୁ, ପଇସା ବେକାର ହେଲା। ସେଇଲାଗି ଏ ବର୍ଷ ଗାର୍ଡ଼େନ୍ ଅଛି, ମାଗଣା ମାଗଣା ଏକ୍ସରସାଇଜ ହେଇଗଲା ଗଲା। ଘରେ ହଉ, ଗାର୍ଡ଼େନ୍ ହଉ, ଜିମ୍ ହଉ, ଯୋଉଠି ହଉ। ସେ ତାର କ'ଣ ଭୁଲେଇବେ, ଭୁଲ ହିନ୍ଦୀ କହୁଛି। ବାପା, मैं यहाँ से होऊंगा।
अच्छे से बैठो। आजा आजा, मैं ले। 10।
ଅଳ୍ପ ବହୁତ ଟିକେ ଟାଇମ୍ ପାସ୍ କରିବା କଥା ଗାର୍ଡ଼େନରେ। ଝିଅ ଆଇଛି, ସେ କିଛି କରିଦେବ। ଏଠି ଯାଇ ଲାଗେ, ସେଠି ଯାଇ ଲାଗେ, କେଉଁଠି ବାଜିବ କ'ଣ। ଏରେ ଏପଟେ ଏପଟେ इस तरफ ଚଲ। ଗାର୍ଡ଼େନରୁ ଆସି ଗାଧା ପାଧା ଇତ୍ୟାଦି କାମ ସାରି ଏବେ ମୁଁ ଚା ଟିକେ ପିଉଛି ଆଉ ପାସ୍ତା ବନେଇବି, ସେ ବାପ ଝିଅ ଖାଇବେ। ଟିକେ ଚା ପିଉଛି, ତାପରେ କ'ଣ ଟିକେ ଜଳଖିଆ କରିବା। ଆଉ ଏମିତି ଚାମଚରେ ଚା ପିଇବାକୁ କାହାକୁ ଭଲ ଲାଗେ? ଦୁଇଟା ମିକ୍ସଚର ପକେଇ ଚାମଚରେ ଚା ପିଇବା। ଛୋଟବେଳେ ପାଟି ଜିଭ ତାତି ଯାଏ ବୋଲି ଚା ପିଇଲେ ଆମେ ଚାମଚରେ ମୁଁ ପିଏ, ସେ ଅଭ୍ୟାସ ରହିଛି ଆଜି ଯାକେ। ଚାମଚରେ ପିଇଲେ ଭଲ ଲାଗେ। ଛୋଟବେଳେ ମୁଁ ତ ନାନୀ ଘରୁ ଯାଏ, ଚାରେ ମିକ୍ସଚର ପକେଇ ନାନୀ ଦେଇଦିଏ, ମୋତେ ଭାରି ଭଲ ଲାଗେ। ମୁଁ ଆଜି ଯାଏଁ ବି ସେମିତି ମୋର ପକେଇ ଖାଏ। ଯେଉଁ ସାଙ୍ଗରେ ଗଲା କ'ଣ ଏକ୍ସରସାଇଜ କରିଦେଲା, ଆକୁ ଟାଣେ ତାକୁ ଟାଣେ, ଏଠି ନାଚେ ସେଠି ନାଚେ, କେଉଁଠି ଟିକେ ବେଲକି ହେଲେ ଛୁଆ ମୁହଁ ଫୁହ ଫାଟିଯିବ। କିଏ ଏକ୍ସରସାଇଜ କରିବ? ତାକୁ ଧରିକି ସେଠୁ ପଳେଇ ଆଇଲି। ଅଳ୍ପ ବହୁତ ଟାଇମ୍ ପାସ୍ କରି ପଳେଇ ଆଇଲି, ଚାଲ ଯିବା ପଳେଇ। କାଲିଠୁ ସେ ଶୋଇଥିବ, ମୋର ପଳେଇବି। ଆଜି କ'ଣ ଉଠି ପଇଲା କେଜାଣି, ଜାଣିପାରିଲା କି କ'ଣ କେଜାଣି, ଉଠି ପାଇଲା।
ଆଜି ପୁରା ପାସ୍ତା କରି ପୁରା ଛେଚି ପକେଇଲି ଆଉ।
ଆଉ ଫ୍ୟାନ୍ ଦିଆହେଇଛି, ଖାଇଦନ। କ'ଣ ଗଳିକି ପାଟି କରି କରି ତା ସାଙ୍ଗରେ ମୁଣ୍ଡ ଖରାପ ହବ। ଶୁଖିଯିବ, ଇଏ ହବ, ସିଏ ହବ, ଗରମ ଅଛି। ମୁଁ ଫ୍ୟାନ୍ ଟିକେ ଦେଇଦେଲି, କହୁଛି ଶୁଖିଯିବ। ତମେ ଚାଲ ବସ। ବଡ଼ କୋଉ କଥା କହିଲେ ଗାବୁଡ଼ିକି ରହିବେ। ମୋତେ ଗାବଡ଼ା ଗାବୁଡ଼ିକି ନା ଭାରି ଇଗ୍ନୋର କଲେ ଭାରି ବିରକ୍ତ ଲାଗେ। ନ ଶୁଣିଛ ନାହିଁ, ଶୁଣିକିରି ଗାବଡ଼େଇକି ବସିବାଟା କ'ଣ? ଏ ଭାରି ଖରାପ ନୀତି, ୟାକୁ ଚେଞ୍ଜ କର। ସବୁବେଳେ ପାଟି ଚାଲୁଥାନ୍ତ କେର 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 ହେଉଥିବ। ନ ଶୁଣିଥିବ ନାହିଁ, ଗୋଟେ କଥା ଶୁଣିବ, ଯଦି ଭଲସେ ନ ଶୁଣିଛ ପଚାରିବ, କ'ଣଟା କହିଲ ମୁଁ ଶୁଣିପାରିଲିନି, ଆଉ ଥରେ କୁହ। କଥା ନାହିଁ, କିଛି ନ କହିବ ଗାବଡ଼ି ରହିବା ମାନେ କ'ଣ? ଆଁ ୟାକୁ ନା ମୁଁ ଘମଣ୍ଡ କହେ। ସ୍ୱାମୀ ହେଲା ବୋଲି କ'ଣ କହିବି ନା କ'ଣ? ଯେଉଁଟା ଖରାପ ନୀତି ଚେଞ୍ଜ କର। ଦିଲ ତୁ ଜାନ ତୋ ତାକୁ ସେଇଟା ଦିଅ, ତମର ନିଅ, ଖାଅ। ଚା ଜଳଖିଆ ଟିକେ ଖାଇଥିଲି ମୁଁ, ଏବେ ଖାଇବିନି, ଆଉ ଟିକେ ଗଲେ ଖାଇବି। ଏଇ ପାଣି ଢାଳିଲା ଏଠି। ବ୍ଲଗ ବନଉଛି। ହ୍ୟାଲୋ ଗାଇସ୍, ଅମକ ଢିଙ୍କି। ଏ ମୁଁ କହିନି ତାକୁ, ସବୁ ସେ କେଉଁଠୁ ଦେଖି ଦେଉଛି, ମୋବାଇଲରୁ ଶିଖି ଯାଉଛି। ଆଉ ଖା। ଚା ଟିକେ ପିଇଦେଲି। ଏମାନେ ଖାଇଥିଲେ ଭାଇ, ବିସ୍କିଟ୍ ଖାଇଥିଲେ, ଚା ପିଇବେନି, ବିସ୍କିଟ୍ ଖାଇଲେ। ମୁଁ ଚା ଟିକେ ମିକ୍ସଚର୍ ଟିକେ ପକେଇ ଖାଇଲି, ମୁଡ଼କି ଖାଇଦେଲେ। ତାପରେ ପ୍ରସ୍ତାବ ବନେଇଲେ, ସମସ୍ତେ ଖାଉଛୁ।
ଆକ୍ଚୁଆଲି ୱେଟ୍ ଲସ୍ ପାଇଁ ଏସବୁ ଖାଇବା କଥା ନୁହଁ, ଏସବୁ ମଇଦା ଜିନିଷ ଖାଇବା କଥା ନୁହଁ କି ଜଙ୍କ ଫୁଡ଼୍ ଖାଇବା କଥା ନୁହଁ। ଆମେ ଖାଇଲେ ତ ମୁଁ ଟିକେ ଖାଇଦେଲି। ଆଉ ମୁଁ ବେଶୀ ବନାଏ ନା, ଏସବୁ ଜିନିଷ ବେଶୀ ବନାଏ ନା, କେବେ କେବେ ବନାଏ। ନହେଲେ ରୁଟି କରେ, ରୁଟି କରେ ସକାଳୁ, ରୁଟି ଭାତ ପରାଠା ଏମିତି ଖାଆନ୍ତି। ଆଉ ସଣ୍ଡେ ଦିନ ଯାହା ବନେଇ ଖାଇପାରିବୁ। ମଇଦା ଖାଅ, ସମୋସା ଖାଅ, ପୁହା ଖାଅ, ପାସ୍ତା ଖାଅ, ମ୍ୟାଗି ଖାଉ, ଆଳୁ ପରଟା କରୁ, କେବେ ସଣ୍ଡେ ଦିନ ସକାଳୁ ମାନେ କିଛି ବି ବନେଇକି ଖାଇପାରିବୁ, ସେଦିନ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଟାଇମ୍ ନାହିଁ, ଦେଇ ଘରକୁ ଯିବୁ, ସିଆଡ଼େ ଟିକେ କାମ ଅଛି, ସେଇଠିକାରେ ତାର ହିଁ ଯିବୁ। ଆଉ କାମ ସାରି ଦେଇ ଘରକୁ ଆସିଥିଲୁ, ଦେଇ ଘରେ ବିରିୟାନୀ ବନେଇଛୁ, ଟିକେ ଆମେ ଖାଇସାରିଲୁ, ଏବେ ଫିଲ୍ମ ଦେଖିବାକୁ ଯିବୁ। ଥଣ୍ଡା ପାଗରେ ଥଣ୍ଡା ଖାଉଥା। ପୁଷ୍ପା ଦେଖିକିରି ଆସିବୁ। ଟିକେଟ୍ ମିଳୁନି, ଲୋକ ଫେରିକିରି ଅଲଗା ସବୁ ମଲ୍କୁ ପଳେଇଗଲେ। ଆମକୁ ବହୁତ କଷ୍ଟରେ ମିଳିଲା, କିନ୍ତୁ ଡାଇମଣ୍ଡ ନାହିଁ, ଗୋଲ୍ଡ ମିଳିଲା। ଆଉ ଚାଲୁ हो गया, ଚାଲ। ତ ସାଙ୍ଗମାନେ, ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ମାନେ ଜୀବନଚର୍ଯ୍ୟା ମୋର ଏଇ ଟାଇପ୍ର ରହିଲା। ସକାଳୁ ଉଠି ବେଳାବେଳି ଉଠି ମର୍ଣ୍ଣିଂ ୱାକ୍ ଗଲୁ, ଆସିକିରି ପୁଣି କାମ ଦାମ, ଖାଇବା ପିଇବା, ନାସ୍ତା କରିଦେଇକି ଆମେ ଦେଇ ଘରକୁ ଯାଇଥିଲୁ। କିଛି କାମ ସାରିକି ଦେଇ ବିରିୟାନୀ ବନେଇଥିଲା, ସେଠି ଖାଇ ପିଇକିରି ମୁଭିରେ ବାହାରିଗଲୁ। ଝିଅ ଶୋଇପଡ଼ିଥିଲା। ମୋ ଝିଅ ଆଜି କାହିଁ ଟିକେ ଭଲସେ ଖାଇଲାନି ପିଇଲାନି, ତା ପାଟିରେ ଘା ହେଇଯାଇଛି, ଜିଭରେ ଶୀତଳିଆ ହେଇଛି, ଓଠ ଫାଟିଛି ଟିକେ, ଓଠକୁ ଟାଣି ଛିଣ୍ଡେଇ ଦେଇଛି। ଚମ ଶୁଖିଥିଲା, ଆଉ ଶୀତ ଦିନ ଓଠ ଶୁଖିଯାଉଛି, ତାର ଶୁଖିଥିଲା ଟିକେ ଟିକେ, ସେ ତାକୁ ଏମିତି କ'ଣ ଟାଣି ଛିଣ୍ଡେଇ ଦେଇଛି। ସେଇଠୁ ଛୋଟ ପିଲା ତ ଓଠ ପୋଡ଼ୁଛି, ରାଗ ହେଇଥିଲା ବି ବିରିୟାନୀ ଟିକେ, ସେ ଖାଇଲାନି। ତାପରେ କ'ଣ ଆଇସ୍କ୍ରିମ୍ ଗୋଟେ ଖାଇକି ଶୋଇଲା ହେଇଗଲା। ସେଇଠୁ ଆମେ ଆସିଲୁ, ତା ପାଇଁ ମୁଁ ସେଇଥିପାଇଁ ସମୋସା ହେରିକା ଆଣିଲି। ମୁଁ କହିଲି ରାଗ ଫାଗ ଲାଗିବ କ'ଣ, ଆଉ ସେ ଗୁପଚୁପ୍ ଖାଇବା ଭଲ ପାଏ, ସମୋସା ଖାଇବ କି ନାହିଁ। ଗୁପଚୁପ୍ ଆଣିଲୁ, ଗୁପଚୁପ୍ ବି ଖାଇଲାନି। ଏବେ ଘରେ ଆସିକିରି କଦଳୀ ଖୋଇଲୁ, ଖଣ୍ଡେ କଦଳୀ ଖାଇଛି, ଟିକେ ଅନାର ଅଳ୍ପ ଧାପେ ଖାଉଛି। ସେ ଖାଇଲାନି ଆଜି ଭଲସେ କିଛି, ମୋ ମନଟା ଟିକେ ଭଲ ନାହିଁ। ଖାଏ, ତାର ପାଟିରେ ଯେଉଁ ଘା ହେଇଛି, ସେ ନହେଲେ ଦେଇ ପାଖରେ ଖାଇବ, ଆଉ କାହା ପାଖରେ ଖାଇବନି। ମୁଁ କହିଦେବି, ନହେଲେ ଦେଇ ଖୋଇଦେବ। ଦେଇ ପାଖରେ ଛାଡ଼ିକି ଯାଇଥିଲୁ, ସେ ଶୋଇଲା ଯେମିତି ଆମେ ଗଲୁ, କିନ୍ତୁ ତା ଜିଭରେ ଯେହେତୁ ଘା ହେଇଛି, ସେ ଖାଇପାରୁ, ଜିଭ ପୋଡ଼ୁଛି ନା, ଖାଇଲା ବେଳକୁ ରାଗ ଲାଗୁଛି, ଖାଉନି। ଆଉ ଏବେ ଫଳ ଟିକେ ଖାଉଛି, ଶୋଇବ ବାସ୍। ଏଇସବୁ ଥିଲା ଆଜି ଜୀବନଚର୍ଯ୍ୟା। ଆଉ ଫିଲ୍ମ କଥା କହିବି, ହଁ, ଫିଲ୍ମ ଭଲ ଲାଗିଲା, ଏବେ କିଛି ଖରାପ ହେଇନି। ଆଉ ତାପରେ ଅଲ୍ଲୁ ଅର୍ଜୁନ ତ ମୋର ଟିକେ ଫେଭରାଇଟ୍ ହିରୋ। ରାମଚରଣ ତେଜା ଆଉ ଅଲ୍ଲୁ ଅର୍ଜୁନ ଦୁଇ ଜଣ ହେଉଛନ୍ତି ମୋର ବେଶୀ ଫେଭରାଇଟ୍। ଏବେ ଝିଅ ପାଇଁ ସତ କଥା ଭିଡ଼ିଓ ଫିଡ଼ିଓ ବନେଇ ହେଉନି, ମୁଁ ସର୍ଟସ୍ ଗୋଟା ଅଧେ କରି ପକାଇ ଦେଉଛି। ସେ ଯେଉଁଦିନ ଟିକେ ଶୋଇଛି, ମୁଁ ସେଦିନ ଭିଡ଼ିଓ କରୁଛି। ସେ ନ ଶୋଇଲେ ମୁଁ କେମିତି କରିବି? ମୋବାଇଲ୍ ଧରିଲା ମାନେ ସେ ସେଇଠୁ ମାଗୁଛି ମୋତେ, ମୋବାଇଲ୍ ଦେ, ମୋବାଇଲ୍ ଦେ। ସେଥିପାଇଁ ସିଏ ଚିଡ଼ିବ। ଆଉ ତା ଛଡ଼ା ଆଉ ଗୋଟେ କଥା କହିବି, ଏ ଟାଇମ୍ଟା ହେଉଛି ଯେହେତୁ ପିଲା ଛୋଟ ଅଛି, ଯାଇନି ପାଠ ପଢ଼ିବାକୁ ଯାଇନି, ସ୍କୁଲ ଫୁଲ ଗଲେ ପୁଣି ସେ ମୋଠୁ ଯାହା ହେଲେ, ଆମେ ପୁଣି ଛୋଟରୁ ବଡ଼ ହେଲେ ସମୟାନୁକ୍ରମେ ଆମେ ଆମ ବାପା ମାଆଙ୍କଠୁ ବି ଦୂରେଇ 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 ହେଇକି ଆସିଲେ। ସେମିତି ସିଏ ବଡ଼ ହେଲେ ପାଠ ସାଠ ପଢ଼ିବାକୁ ଯିବ ସ୍କୁଲ କଲେଜ, ତାର ପୁଣି ଫ୍ରେଣ୍ଡ ସର୍କଲ୍, ତାର ପୁଣି ଆଉ କେଉଁଠି ବାହାରକୁ ବୁଲିବାକୁ ଯିବ, ମାନେ ମୋଠୁ କେତେ କେତେ ସମୟ ସେ ଦୂରରେ ରହିବ। ତ ମୁଁ ତାକୁ ଆଉ ମନ ଭରି ସ୍ନେହ ଦେଇପାରିବି ନାହିଁ ଚାହିଁଲେ ବି। ସଂସାର ନୀତି ନିୟମ ହିସାବରେ ସେ ବଢ଼ିବ ନା, ମୁଁ କ'ଣ ତାକୁ ଘରେ ମୋ ପାଖରେ ସବୁବେଳେ ବାନ୍ଧି ରଖିବି? ତ ଏବେ ସେ ମୋ ପାଖରେ ଅଛି, ମୁଁ ଏବେ ମୋ ମାତୃତ୍ୱର ଫୁଲ୍ ପରିପ୍ରକାଶ କରିପାରିବି, ମାନେ ମୋ ମନ ଭରି ମୁଁ ତାକୁ ସ୍ନେହ ଦେଇପାରିବି। ସେଥିପାଇଁ ଏ ଟାଇମ୍ଟା ହେଉଛି ମୋ ପାଇଁ ଗୋଲ୍ଡେନ୍ ଟାଇମ୍। ଏମିତି ବି ଧୀରେ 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 ସେ ମୋଠୁ ମାନେ କ'ଣ ଧୀରେ ଧୀରେ ଦୂରତା ବଢ଼ିବ, ଯେତେ ଯେତେ ବଡ଼ ହେବ, ଯେତେ ଯେତେ ସମୟ ସହିତ। ତେଣୁ ସେ ଏବେ ଛୋଟ ଅଛି, ମୁଁ ତାକୁ ଆଉ ଏସବୁକୁ ଆଭଏଡ଼ କରିକି ଭିଡ଼ିଓ ଫିଡ଼ିଓ ବନେଇ ପାରୁନି। ଯେତିକି ବନା ହେଲା ହେଲା, ଯେତିକି ହେବ ହେବ, ନହେଲେ ନାହିଁ। କିନ୍ତୁ ହଁ, ଆଉ ଗୋଟେ କଥା କହିବି, କିଛି ନ କରିବାଠୁ ଅଳ୍ପ କିଛି କରିବା ଭଲ। ବିଲକୁଲ କିଛି ନ କରିବାଠୁ ଅଳ୍ପ କିଛି ଯେଉଁ ଗୋଟେ ଅଧେ କରୁଛି କରୁଛି। ସେଥିପାଇଁ ମୁଁ ଏବେ ଏଇ ଗୋଲ୍ଡେନ୍ ଟାଇମ୍ଟାକୁ ମୁଁ ଛାଡ଼ିବାକୁ ଚାହୁଁନି। ମୋ ଝିଅ ବଡ଼ ହେଇଯିବ, ପୁଣି ମୁଁ ମୋ କ'ଣ କହନ୍ତି ସ୍ନେହଟାକୁ ଆଉ ମାନେ ପୁଣି ବାନ୍ଧିକି ରଖିବାକୁ ପଡ଼ିବ ଭିତରେ। ଏବେ ମନ ଭରିକି ତାକୁ ଭଲ ପାଇପାରିବି ପାଖରେ ଯେହେତୁ ଅଛି। ଆଉ ପିଲାକୁ ଅବହେଳା କରି ଭିଡ଼ିଓ ଥୋଡ଼ି ନା ବନେଇବି, ସେଥିପାଇଁ ମୁଁ ବନେଇ ପାରୁନି। ମୁଁ ବହୁତ ବହୁତ ଦୁଃଖିତ। ଆଉ ଆଜି ପାଇଁ ଭିଡ଼ିଓ ଏତିକି। କାଲି ସକାଳୁ ପୁଣି ବାନ୍ଧି ହେଇଯିବି କାମରେ। ଛାଡ଼, ଯାହା ବି ହଉ। ହଉ ସାଙ୍ଗମାନେ, ଟାଟା, ବାଏ ବାଏ। ଆଉ ଗୋଟେ ଭିଡ଼ିଓରେ ନିଶ୍ଚିନ୍ତ ଦେଖା ହେବ ବୋଲି ମୋର ଆଶା ଆଉ ବିଶ୍ୱାସ। ସମସ୍ତେ ଭଲରେ ରୁହ, ସମସ୍ତେ ଭଲରେ ରୁହ। ମୋତେ ତ ବହୁତ କିଛି ଲୋକ ଏତେ ବିରକ୍ତ କରେଇଛନ୍ତି, ମୁଁ ଚାହିଁଲେ ବି ତାଙ୍କୁ ଭିତରୁ କ୍ଷମା କରିପାରୁନି। ଏତେ ବହୁତ ବିରକ୍ତ ହେଇଛି। ଏତେ ବି କାହାକୁ ଚିଡ଼େଇବନି, ମଣିଷ ଅନ୍ତରାତ୍ମାରୁ ତୁମକୁ ମାନେ ଘୃଣା କରିବ। କରୁଛନ୍ତି କିଛି କିଛି ଲୋକ ଅଛନ୍ତି ଆଉ କଦର୍ଯ୍ୟ ମଣିଷ, ଆଉ ତାଙ୍କୁ କ'ଣ କହିବ? ଯେତେ ଭଲସେ ବୁଝେଇଲେ ବୁଝିବେନି, ଆଉ ଆଣ୍ଟରେ ରହିବେ ପୁଣି ଭଗବାନ ଏମିତି ଭାଙ୍ଗିବ ସେଇଠୁ ସେତେବେଳେ ପୁଣି ଏମିତି କୋଚ ହେଇକି ରହିବେ।
ଏତେ କଦର୍ଯ୍ୟ ମଣିଷ, ଛାଡ଼। ହଉ ସାଙ୍ଗମାନେ, ରହୁଛି। ଆଜି ପାଇଁ ଭିଡ଼ିଓ ଏତିକି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।